ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଆଜି ଦେଖନ୍ତୁ, ମୁଁ ନୂଆ ଶାଢ଼ୀ ପିନ୍ଧିଛି, ଭଲ ଦେଖାଯାଉଛି ନା? ଆଉ ବହୁତ ଦିନ ହେଲା ଆମ ଘରୁ ଏ ଶାଢ଼ୀଟା ଦେଇଥିଲେ, ମୁଁ ପିନ୍ଧିନଥିଲି। ମୁଁ କହିଲି ଯାଉଛି ତାକୁ ଆଜି ପିନ୍ଧିଦେବି। ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରିବି। ଏଠି ମୁଁ ଠାକୁର ଘର କଲି, ଆପଣମାନେ ବି ଟିକେ ନମସ୍କାର ହେଇଯାଆନ୍ତୁ। ମୁଁ ଏବେ ଠାକୁର ପୂଜା ସରିଲାଣି, ଟିକେ ନମସ୍କାର ହେଉଛି ସବୁ। ଏବେ ମୋର ଠାକୁର ପୂଜା ସରିଲା। ମୁଁ ଏଠି ଚା ଥର୍ମୋପ୍ଲାସ୍ ରଖିଦେଇଥିଲି, ଗ୍ୟାସ୍ ସରିଯାଇଛି ବୋଲିକି। ଆଉ ଯାହା ବି ମୁଁ ଠାକୁର ପୂଜା ସାରିକି ଚା, ବିସ୍କୁଟ୍ କିମ୍ବା ମୁଢ଼ି ଯାହା ଟିକେ ଖାଇଦିଏ, ତାପରେ ଯାଇକି ଚା ଖାଏ। ଏଠି ବାପା ପୋଇ କାଟି ଦେଇଥିଲେ। ମୁଁ କ'ଣ କଲି, ପୋଇ ପତ୍ର ତାକୁ ବାଛିଦେଲି। ସାରୁ, ଆଳୁ, କଖାରୁ ଏମିତି ତାକୁ ସବୁ କାଟିଦେଲି। ବାପା କହିଲେ ଯା ମସଲା ସଜାଡ଼େ। ମସଲା ଏକାଥରେ ସଜାଡ଼ି ଭାବିଲି ମାଛ ତରକାରୀ ପୋଇ ପାଇଁକା। ଆଉ ଏଠି ମୁଁ ମସଲା ସଜାଡ଼ି ଦେଉଛି ପୋଇ ମାଛ ପାଇଁକା। ଏଇକା ସୋମବାବୁ ପଳେଇ ଆସିବେ ମାଛ ନେଇକି। ଏଠି ସୋମବାବୁ ଆସିଲେଣି ବି ମାଛ ନେଇକି। ଏଠି ଯାଉଛି ମୁଁ ମାଛକୁ ଭଲସେ ଧୋଇ ଧାଇକି ହଳଦୀ ଲୁଣ ଗୋଳେଇଦେଲି। ତା ମାଛ ଆଗେ ତରକାରୀ କରିଦେବି, ତାପରେ ମୁଁ ମାଛ ପାଇଁକା ମସଲା କଷୁଛି। ଆଉ ଏଠି ମସଲା ହେଇଗଲା ରେଡ଼ି। ଏଇକା କ'ଣ କରିବି ନା, ପାଣି ଦେଇଦେଇକି ଟିକେ ଚୁଲି ଟିକେ ଜାଳ ଦେଇଦେଲି, କାରଣ ଜଲ୍ଦି ଜଲ୍ଦି ହେଲେ ପୁଅ ବି ଆସିବ ଖାଇବାକୁ ନା। ବାପା କହୁଛନ୍ତି, ମା ତରକାରୀ ହେଲା? ମୁଁ କହିଲି ନାଇଁ ବାପା, ହେଇନି, ଆଉ ଅଧଘଣ୍ଟା ଲାଗିବ, ପୋଇ ତରକାରୀ ବି କରିବି। ଏଠି ମୋ ମାଛ ତରକାରୀ ଦେଖନ୍ତୁ ଫୁଟି ଆସିଲାଣି। ଟିକେ ଧଣିଆ ପତ୍ର ମାଛ ତରକାରୀ ଦେଲେ ଭଲ ଲାଗେ ନା। ଧଣିଆ ପତ୍ର ଯେକୌଣସି ତରକାରୀରେ ଟିକେ ଧଣିଆ ପତ୍ର ନ ପକାଇଲେ ତା ଟେଷ୍ଟ ଟିକେ ଅଲଗା ଲାଗିବ, କାରଣ ବହୁତ ଭଲ ଲାଗେ ମୋତେ ଧଣିଆ ପତ୍ର ପକାଇଲେ। ମୁଁ ସବୁଥିରେ ଧଣିଆ ପତ୍ର ପକାଏ। ଏଠି ମୁଁ ଧଣିଆ ପତ୍ର ପକାଇଦେଲି। ଏବେ ମୋର ମାଛ ତରକାରୀ ରେଡ଼ି ହେଇଗଲା। ଚାଲିଲି ପୋଇ ଟିକେ କରିବି। ପଞ୍ଚ ଫୁଟଣ ପକାଇ ଦେଇକି ପୋଇ ସବୁ କାଟି କୁଟିକି ସବୁ କଖାରୁ, ସାରୁ, ବାଇଗଣ ସବୁ ରଖିଥିଲି, ତାକୁ ଟିକେ ତେଲରେ ଭଲସେ ଭାଜିଦେଲି। ଏଠି ମୋ ପୋଇ ଚଡ଼ଚଡ଼ି ରେଡ଼ି ହେଇଗଲାଣି। ସମସ୍ତେ ଖାଇବେ ବୋଲି ବସିଲେଣି, ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆଉ ପୁଅ କ'ଣ କଲା ନା, ଖାଇଲାନି। ତାକୁ ଏତେ ବାଟ ସାଇକେଲ ଆସିଲା ବୋଲି କହିଲା, ମାମା ମୁଁ ଏଇକା ଖାଇବିନି, ମୁଁ ପରେ ଖାଇବି, ମୋ ଦେହଟା ଭଲ ଲାଗୁନି। ମୁଁ କହିଲି ହଉ, ମୁଁ ଖାଇଦେଉଛି। ମୁଁ ଏକାଟିଆ ଖାଇଲି, ସକାଳୁ କିଛି ଖାଇନଥିଲି, ସେଥିପାଇଁ ମୁଁ ଟିକେ ଖାଇଦେଲି। ଯେହେତୁ କାଲି ଗୁରୁବାରକୁ ସଂକ୍ରାନ୍ତି, ଘର ଦ୍ୱାର ଭାବିଲି ଯାଉଛି ପୋଛିଦେବି। ଘର ଦ୍ୱାର ପୋଛି ସାରିଲା ପରେ ପୁଅ କହିଲା, ମାମା ମୁଁ ଆଜି ଖାଇନି ଭାତ। ମୁଁ କହିଲି ହଉ ଯାଉଛି, ତୁ କ'ଣ ଖାଇବୁ? ନା ମ୍ୟାଗି ଟିକେ କରିକି ତ। ଏଠି ତାକୁ ମ୍ୟାଗି କରିକି ଦେଇଦେଲି। ମୁଁ କହିଲି ଜଲ୍ଦି ଜଲ୍ଦି ଖାଇକି ପଢ଼, କାରଣ କାଲି ପରୀକ୍ଷା ତୋର। ଏଠି ପୁଅ କହିଲା, ହଁ ମାମା, ବହୁତ ବଢ଼ିଆ ହେଇଛି। ମୁଁ କହିଲି ହଉ। ମୁଁ କହିଲି ମୋତେ ଟିକେ ଦେ ଦେଖିବା କେମିତିଆ ହେଇଛି ବୋଲିକି। ମୋତେ ଦେଉନଥିଲା। ତାପରେ ମୁଁ ମାଗିଲି ଯେମିତି, ମୋତେ ଟିକେ ମାଗିଦେଲା। ଖତ ହେଉଛି ଦେଖନ୍ତୁ ଏଠିକି, ଆଜି ବହୁତ ବଢ଼ିଆ ହେଇଛି। ଆଜି ଭାତ ଖାଇନି, ମ୍ୟାଗି ଖାଉଛି, ମୋତେ ଟିକେ ଦେଲା। ମୁଁ ଏଠି ଟିକେ ଟେଷ୍ଟ କଲି। ହଁ, ସତରେ ମୋ ମ୍ୟାଗିଟା ଆଜି ବହୁତ ଭଲ ହେଇଥିଲା। ଦେଖୁନାହାନ୍ତି, ଏଠି ପଢ଼ିଲା ବହି, ଷ୍ଟଡି ଟେବୁଲ୍ ସବୁ ଗଦା କରିଦେଇଗଲା। ଛୁଆଙ୍କ କଥା ଆଉ ହେବନି, ସବୁବେଳେ ତ ଗଦା କରିବାର ତାଙ୍କର କାମ, ଆମର ତ ଉଠିବାର କାମ। ଏଠି ଚାଲିଲେ ମୁଁ ରାତି ପାଇଁ କ'ଣ ରୋଷେଇ କରିବି ଭାବୁଛି। ଚିକେନ୍ ଯେହେତୁ ହେବ, ମୁଁ କହିଲି ଚିକେନ୍ ପାଇଁ ଏଠି ସବୁ ଜିନିଷ ସଜାଡ଼ିଦେଲି।
ମୁଁ ପିଆଜ, ଟମାଟର, ଆଳୁ, ତେଜପତ୍ର, ଗୋଟି ମସଲା ସବୁ ନେଇଯାଇଛି ଟିକେ।
ପିଆଜ, ଟମାଟର, ଆଳୁ, ଗୋଟି ମସଲା, ତେଜପତ୍ର, ଅଦା ରସୁଣ ବାଟି ଦେଇଥିଲି। ଆଉ ତାକୁ ଚୁଲିରେ, ଯେହେତୁ ଆମର ଆଇଁଷ ସବୁବେଳେ ଚୁଲିରେ ହୁଏ, ସାଧା କେବଳ ଗ୍ୟାସ୍ରେ ହୁଏ।
ଏଠି ଅଦା ରସୁଣ ପେଷ୍ଟ କରିଦେଇଛି। ଆଜି ଆମର ଚିକେନ୍ ହେବ। ଚାଲନ୍ତୁ ମୁଁ କେମିତି କ'ଣ
ଏଠି ମୁଁ ଆଳୁ ଭାଜିଦେଲି, କଲର୍ ଟିକେ ଆସିବ ବୋଲି ଟିକେ ହଳଦୀ ଗୁଣ୍ଡ ପକାଇଦେଲି।
ଏଠି ମୁଁ ଆଳୁ ଭାଜିଦେଲି। ବଢ଼ିଆ କଲର୍ ଆସିବ।
ଆଳୁରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲେ ତା କଲର୍ଟା ଆସିଯାଏ। ଏଠି ମୁଁ ପିଆଜ ତେଲରେ ପକାଇଦେଲି, ଗୋଟି ମସଲା ବି ପକାଇ ଦେଇଥିଲି, ତେଜପତ୍ର ପକାଇ ଦେଇଥିଲି।
ଏବେ ମୁଁ ଗୋଟି ମସଲା ଦେଇ ଦେଇଥିଲି। ମସଲା, ତେଜପତ୍ର ଦେଇକି ତାକୁ ପିଆଜ ଟିକେ ଜାରିକି
ଆପଣମାନେ ତ ଜାଣିଥିବେ ଚିକେନ୍ କେମିତି ହେବ, ଏଇଟା ଜେନେରାଲ କଥା। ଆଉ ଏଠି ମୁଁ ମସଲା କଷିଦେଲି। ଦେଖନ୍ତୁ, ମସଲା ମୋର ଟିକେ ହେଇ ଆସିଲା ପରେ ତାକୁ ଟିକେ ମିଟ୍ ମସଲା ଦେଇ ଦେଇଥିଲି। ମିଟ୍ ମସଲା ଦେଖନ୍ତୁ, ମସଲା ପୁରା କଷା ରେଡ଼ି ହେଇଗଲା। ଏବେ ତାକୁ ଚିକେନ୍ ପକାଇଦେବା। ଚିକେନ୍ ପକାଇକି ତାକୁ ଟିକେ ଆଉ ଟିକେ ଭଲସେ ପୁରା କଷିବା, ପୁରା ପାଣି ମଲେ ଆଉ ପୁରା ଆହୁରି ଭଲସେ କଷିଲେ। ପୁରା ତେଲ ଉଠିଗଲାଣି ଦେଖନ୍ତୁ, ହେଇ ମୋର କଷା ହେଇଗଲା ରେଡ଼ି। କିଏ କଷା ଖାଇବେ ବୋଲି ଛୁଆ ସବୁ ଚାଲି ଆସିବେ, ତାଙ୍କୁ ସେ ଖଣ୍ଡେ ଖଣ୍ଡେ ଦେଇଦେବି। ଆଉ ଏବେ ପାଣି ଦେଇଦେଲି, ଯେହେତୁ ଆମେ ରୁଟି ଖାଇବୁ ନା, ଟିକେ ଝୋଳ ଟିକେ ଦରକାର ସମସ୍ତଙ୍କର। ଆଉ ଅଳ୍ପ କି ଟିକେ ପାଣି ଦେଇଦେଲି। ଆଉ ଛେଚିକି ରଖିଥିଲି ଗରମ ମସଲା, ତାକୁ ଟିକେ ପକାଇଦେଲି। ଗରମ ମସଲା ପରେ ସମସ୍ତେ ଆଜ୍ଞା ଖାଇବେ ବୋଲି କେମିତି ଥାଳି ବାଢ଼ିଲେଣି। ସମସ୍ତଙ୍କୁ ଆଜ୍ଞା ବାଢ଼ିକି ଦେଇଦେଲି। ଏଠି ପୁଅର ମୋର ଖାଇଲୁ, ତା ବାବା ଖାଇସାରିଥିଲେ। ଆଉ ମା ପୁଅ ଆଜି ଦିନରେ ଖାଇନଥିଲୁ ସାଙ୍ଗ ହେଇ ବୋଲି। ମୋ ପୁଅ କହିଲା, ମାମା ରାତିରେ ସାଙ୍ଗ ହେଇ ଖାଇବା। କେବଳ ମୋ ପୁଅର ମୋର ସବୁବେଳେ ଆମେ ସାଙ୍ଗ ହେଇ ମା ପୁଅ ଖାଉ। ଆଉ ଖାଇଲୁ। ଚିକେନ୍ ତରକାରୀ ଆଜି ବହୁତ ଟେଷ୍ଟ ହେଇଥିଲା। ସମସ୍ତେ କହିଲେ ଆଜି ବହୁତ ବଢ଼ିଆ ହେଇଛି। ମୁଁ କହିଲି ଟିକେ ଭଲ କହିଦେଲେ ମନଟା ଟିକେ ଖୁସି ଲାଗେ, କାରଣ ରୋଷେଇ କରିବା ଯେତେ କଷ୍ଟ ନୁହଁ, କିନ୍ତୁ ଆମକୁ କଷ୍ଟ ଟିକେ ଲାଗେ, କିନ୍ତୁ ଯିଏ ଭଲ କହିଦେବେ ସେ କଷ୍ଟଟା ଟିକେ ଦୂରେଇ ଯାଏ। ଆଉ ବହୁତ ଭଲ ହେଇଥିଲା, ସମସ୍ତେ ବି ଖାଇଲେ, ମୁଁ ବି ଏଇଠି ଖାଇଲି, କାରଣ କାଲି ସଂକ୍ରାନ୍ତି ଗୁରୁବାର। ଆଉ ସବୁତକ ବାସନ ମାଜିଦେବି। ମୁଁ କହିଲି ପୁଅ ତୁ ଠିଆ ହେବୁ, ବାସନ ମାଜିଦେବା। ପୁଅ କହିଲା, ହଉ ମାମା ଠିକ୍ ଅଛି, ତୁମେ ଖାଇସାର, ବାସନ ମାଜିଦେବା। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ମୋତେ ସପୋର୍ଟ କରିବେ। ଆପଣଙ୍କ ଭଲ ପାଇବା ମୋ ସାଙ୍ଗରେ ସେମିତି ରଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।